ଭଦ୍ରକର ରାମନବମୀ ପରେ ପୁଣି ଥରେ ଭଦ୍ରକରେ କ'ଣ ହେଲା?
छत्रपति शिवाजी महाराज की जय, भवानी।
ଦର୍ଶକ ବନ୍ଧୁ, ଏତେ ବଡ଼ ରାମନବମୀ ଗଲା, କୌଣସି ପାଟିତୁଣ୍ଡ ଗଣ୍ଡଗୋଳର ସାମ୍ନାକୁ ଆସିନଥିଲା। କିନ୍ତୁ ରାମନବମୀ ଯିବାର 3 ଦିନ ପରେ ହଠାତ୍ ଏଇଭଳି ଗୋଟିଏ ଦୃଶ୍ୟ ଭଦ୍ରକରେ ଘଟିଗଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏବେ ଏବେ ଭଦ୍ରକରେ ରାମନବମୀ ପାଳନ କରାଯାଇଛି। ଲକ୍ଷ ଲକ୍ଷ ଲୋକଙ୍କ ଗହଣରେ ଶ୍ରୀରାମଙ୍କ ଜନ୍ମଦିନ ଜନ୍ମ ଉତ୍ସବ ପାଳନ କରାଯାଇଛି, କିନ୍ତୁ କୌଣସି ପ୍ରକାର ଝଗଡ଼ାଝାଣ୍ଟି ହୋଇନଥିଲା। କିନ୍ତୁ ଟିକେ ଦେଖନ୍ତୁ, ଆଜି ପୁଣି ଥରେ ଏ ଭଦ୍ରକରେ କ'ଣ ସବୁ ଘଟିଗଲା। ଏତେ ସାରା ଲୋକ ଜମା ହୋଇଛନ୍ତି, ସମସ୍ତେ ହୋ ହାଲ୍ଲା କରୁଛନ୍ତି, ପୋଲିସ ମଧ୍ୟ ଠିଆ ହୋଇଛି। ତାରି ଭିତରେ ଗୋଟିଏ ଗୋଷ୍ଠୀକୁ ନେଇ କୁଆଡ଼େ ଏତେ ସାରା ଲୋକ ବିରୋଧ କରିଛନ୍ତି। ହଁ ଆଜ୍ଞା, ଘଟଣା ଅନୁସାରେ କୁଆଡ଼େ ଗୋଟିଏ ଗୋଷ୍ଠୀର ଯୁବକମାନେ ଠାକୁରଙ୍କ ମଣ୍ଡପ ଉପରେ ଭୋଜି କରି ଖାଇଥିଲେ। ସେ ପୁଣି ଯେଉଁଠି ଯେଉଁ ମଣ୍ଡପରେ ଠାକୁର ପୂଜା ପାଆନ୍ତି, ସେହି ମଣ୍ଡପରେ ମଦ ମାଂସ କରି ଖାଉଥିଲେ। ଏତିକି ବେଳେ ସ୍ଥାନୀୟ ଯୁବକ ଏବଂ ସ୍ଥାନୀୟ ବାସୀ ଆସି ସେମାନଙ୍କୁ ବିରୋଧ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେହି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଯୁବକମାନେ ତାଙ୍କୁ ମାରପିଟ କରିବା ସହିତ ସେମିତି ଠାକୁରଙ୍କୁ ଅପମାନ କରିବାରେ ଲାଗିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏତେ ସାରା ସ୍ଥାନୀୟ ଲୋକ ଜମା ହୋଇଯାଇଥିଲେ। ସେ ଗୋଷ୍ଠୀଙ୍କ ବିରୁଦ୍ଧରେ ଏଇଠି ରାସ୍ତା ରୋକ କରିବା ଆରମ୍ଭ କରିଥିଲେ, ଗୋଷ୍ଠୀଙ୍କୁ ବିରୋଧ କରି ନାରା ଦେବାର ଆରମ୍ଭ କରିଥିଲେ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଭଦ୍ରକ ପୁରୁଣା ବଜାର ଥାନାଧୀନ ନାଥସାହି ଛକ ନିକଟର ଦୃଶ୍ୟ। ଯେଉଁ ନାଥସାହି ଛକ ନିକଟରେ ଠାକୁର ମଣ୍ଡପରେ ନିର୍ଦ୍ଦିଷ୍ଟ ଗୋଷ୍ଠୀର କେତେକ ଯୁବକ ଏମିତି ମଦ ମାଂସ ଖାଉଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ଯୁବକମାନେ ତାକୁ ବିରୋଧ କରିବାରୁ ସେମାନଙ୍କୁ କୁଆଡ଼େ ତାଗିଦ କରାଯାଇଥିଲା। ସ୍ଥାନୀୟ ଲୋକଙ୍କୁ ମାଡ଼ ମାରାଯାଇଥିଲା, ସ୍ଥାନୀୟ ଲୋକଙ୍କୁ ଏପଟ ସେପଟ କଥା କହି ଗାଳିଗୁଲଜ କରାଯାଇଥିଲା। ଯାହାଫଳରେ ସ୍ଥାନୀୟ ଲୋକେ ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ କରିଥିଲେ। ଦୀର୍ଘ 3 ଘଣ୍ଟା ପରେ ପୋଲିସ ଓ ପ୍ରଶାସନ ସମସ୍ୟା ସମାଧାନ ନେଇ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ତାପରେ ରାସ୍ତା ରୋକ ଘଟିଥିଲା। କି ଦର୍ଶକ ବନ୍ଧୁ, ଭଦ୍ରକ ରାମନବମୀ ପରେ ପରେ ପୁଣି ଥରେ ଯେଉଁ ହଟ୍ଟଗୋଳ ସାମ୍ନାକୁ ଆସିଛି, ତାକୁ ନେଇ ବର୍ତ୍ତମାନ ସାରା ଅଞ୍ଚଳରେ ଚହଳ ପଡ଼ିଯାଇଛି। କେଉଁ ଗୋଷ୍ଠୀର ଲୋକ ଏଇଭଳି ନୃଶଂସ ଭଳି କାମ କରିଛନ୍ତି? କେଉଁ ଗୋଷ୍ଠୀର ଲୋକ ଠାକୁରଙ୍କ ମଣ୍ଡପକୁ ମଧ୍ୟ ମାନିନଥିଲେ, ତା ଉପରେ ମଦ ମାଂସ ଖାଇଥିଲେ? ତାକୁ ନେଇ ପୋଲିସ ପ୍ରଶାସନ ଖୁବ୍ ଶୀଘ୍ର ସେମାନଙ୍କୁ ଉଚିତ ଦଣ୍ଡରେ ଦଣ୍ଡିତ କରିବା ନେଇ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ସେତେବେଳେ ସ୍ଥାନୀୟ ଲୋକ ଶାନ୍ତ ହୋଇଥିଲେ। ଆଉ ସ୍ଥାନୀୟ ଲୋକ ଯେଉଁ ରାସ୍ତା ଅବରୋଧ କରିଥିଲେ, ସେ ଆନ୍ଦୋଳନରୁ ଉଚ୍ଛେଦ ହୋଇଥିଲେ। ଦେଖିବାକୁ ବାକି ରହିଲା, ସେ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ବିରୁଦ୍ଧରେ ପୋଲିସ ପ୍ରଶାସନ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଆଉ ସ୍ଥାନୀୟ ଲୋକଙ୍କୁ କେଉଁଭଳି ନ୍ୟାୟ ପ୍ରଦାନ କରାଯାଉଛି।
ନାଇଁ, ଦେଖନ୍ତୁ, ଆପଣ ଯେଉଁ ଭଦ୍ରକ ଚାନ୍ଦବାଲି ରାସ୍ତା, ଯେଉଁ ରାସ୍ତା ଅବରୋଧ ହେଇଥିଲା, ତାହା ବର୍ତ୍ତମାନ ହଟି ଯାଇଛି। ଯାନବାହନ ଚଳାଚଳ ସ୍ୱାଭାବିକ ହେଇଛି। ସାଧାରଣ ଜନତାଙ୍କର, ଏଠାର ଅଧିବାସୀମାନଙ୍କର ଯାହା ଅଭିଯୋଗ ଥିଲା, ସେଟା ଜିଲ୍ଲା ପ୍ରଶାସନ ତରଫରୁ ଆଡ଼ିସନାଲ ତହସିଲଦାର ଆସିଥିଲେ, ପୁଲିସ ପ୍ରଶାସନ ତରଫରୁ ଆମେ ଉପସ୍ଥିତ ଥିଲୁ। ମାନ୍ୟବର କଲେକ୍ଟର ସାର୍ ତାଙ୍କୁ ଟାଇମ୍ ଦେଇଛନ୍ତି। ଏ ବିଷୟରେ ଯାହା ତାଙ୍କର ସମସ୍ୟା ରହିଛି, ସେ ତାକୁ ସାର୍ଙ୍କ ପାଖରେ ରଖିବେ। ତେଣୁ ସେଇଟା ଆଲୋଚନା ମାଧ୍ୟମରେ ତାର ଯାହା ସମାଧାନ ବାହାରିବ। ନାଇଁ, ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ନାହିଁ। ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ପରିସ୍ଥିତି ଶାନ୍ତ ସ୍ୱାଭାବିକ ରହିଛି। ଯାନବାହନ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଛି।
ଭଦ୍ରକରୁ ସୁପ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.